ସୁନ୍ଦରଗଡ଼ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କ ପାଇଁ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିଛନ୍ତି ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ମାଲକାନଗିରି ପରେ ସୁନ୍ଦରଗଡ଼ବାସୀଙ୍କୁ ଏହି କାର୍ଡ଼ ପ୍ରଦାନ କରିଛନ୍ତି ଶ୍ରୀ ନବୀନଜୀ, ଯାହାଦ୍ୱାରା ଏଣିକି ଗରିବ ଲୋକ ମାଗଣାରେ ପାଇପାରିବେ ଚିକିତ୍ସା। ସୁନ୍ଦରଗଡ଼ରେ 4,36,000 ଲୋକଙ୍କୁ କାର୍ଡ଼ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିକୂଳ ପାଗ ସତ୍ତ୍ୱେ ଦିନିକିଆ ରାଉରକେଲା ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ 550 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। 380 କୋଟି ଟଙ୍କାର ପ୍ରକଳ୍ପକୁ ଉଦ୍ଘାଟନ କରିବା ସହ 127 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଅଗଷ୍ଟ 15 ତାରିଖରେ ରାଜ୍ୟରେ 96 ଲକ୍ଷ ପରିବାର ଓ 3.5 କୋଟି ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ଼ ପ୍ରଦାନ ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପର୍ଯ୍ୟାୟକ୍ରମେ ସ୍ମାର୍ଟ କାର୍ଡ଼ ବଣ୍ଟାଯାଉଛି। ତେବେ ଆପଣ କେମିତି ଏହି କାର୍ଡ଼ର ସୁବିଧା ପାଇପାରିବେ, କେତେ ଟଙ୍କା ଆପଣ ଏହି ସୁବିଧା ପାଇପାରିବେ, ଆପଣଙ୍କ ଲିଷ୍ଟରେ ନାମ ଅଛି କି ନାହିଁ, ତାଲିକାରେ ନାମ ଅଛି କି ନାହିଁ, ଆଜିର ଭିଡ଼ିଓରେ ମୁଁ କହିବି। ତେଣୁ ଆସନ୍ତୁ ଜାଣିନେବା। ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏହାଦ୍ୱାରା ଆଗକୁ ଚିକିତ୍ସା ପାଇଁ ଆଉ ଭିନ୍ନ ଭିନ୍ନ କାଗଜପତ୍ରର ଆବଶ୍ୟକତା ପଡ଼ିବ ନାହିଁ ବୋଲି, କେବଳ ସ୍ମାର୍ଟ କାର୍ଡ଼ ଦେଖାଇଲେ ହିତାଧିକାରୀ ଚିକିତ୍ସା ସୁବିଧା ପାଇପାରିବେ ବୋଲି ସେ କହିଛନ୍ତି। ତେବେ କେଉଁମାନେ ଏହି ସ୍ମାର୍ଟ ହେଲ୍ଥ କାର୍ଡ଼ରେ ସ୍ୱାସ୍ଥ୍ୟ ସେବା ସୁବିଧା ପାଇପାରିବେ ନା, ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ରହିଛି, ସେମାନେ ଏହି କାର୍ଡ଼ ପାଇପାରିବେ। ସେହିଭଳି ଅନ୍ନପୂର୍ଣ୍ଣା, ଅନ୍ତ୍ୟୋଦୟ, ବିଜୁ କୃଷକ କଲ୍ୟାଣ କାର୍ଡ଼, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀ, ରାଜ୍ୟ ସରକାରଙ୍କ ରାସନ କାର୍ଡ଼ ପାଇଥିବା ହିତାଧିକାରୀ, ଆୟ ସ୍ୱଳ୍ପ ଥିବା ବ୍ୟକ୍ତି ଏହି ସ୍ମାର୍ଟ ହେଲ୍ଥ କାର୍ଡ଼ର ସୁବିଧା ପାଇପାରିବେ। ଏହି କାର୍ଡ଼ରେ ସମ୍ପୂର୍ଣ୍ଣ କ୍ୟାସଲେସ୍ ଭାବେ ହିତାଧିକାରୀଙ୍କୁ ଚିକିତ୍ସା ସୁବିଧା ମିଳିବ। ତେବେ ଯଦି ଆପଣ ଚାକିରି ହରାଇଛନ୍ତି, କରୋନା କାଳରେ ଆପଣଙ୍କର ଚାକିରି ଚାଲିଯାଇଛି, ତେବେ ଆପଣଙ୍କୁ ବେରୋଜଗାର ଭତ୍ତା କେମିତି ମିଳିବ ତାହା ଜାଣିବା ପାଇଁ ଡାହାଣ ସାଇଡ଼୍ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଇ ଶ୍ରମ କାର୍ଡ଼ରେ କିଛି ଭୁଲ ରହିଯାଇଥିଲେ ତାହା କେମିତି ଅପଡ଼େଟ୍ କରିବେ ମୋବାଇଲରେ ଜାଣିବା ପାଇଁ ବାମ ସାଇଡ଼୍ ଭିଡ଼ିଓଟିକୁ ଦେଖନ୍ତୁ।